ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ଆସିବ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଏବଂ ଓଡ଼ିଶାର ବିଜେପୁର ସମେତ 17 ରାଜ୍ୟରେ ହୋଇଥିବା ଉପନିର୍ବାଚନର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ କ'ଣ ରହିଛି ଜନତାଙ୍କ ରାୟ। ଆଉ ମାତ୍ର କିଛି ସମୟର ଅପେକ୍ଷା। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ସହ 17ଟି ରାଜ୍ୟର 51ଟି ବିଧାନସଭା ଏବଂ 2ଟି ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଯିବ। ସକାଳ 8ଟାରୁ ମତଗଣନା ଆରମ୍ଭ ହେବ। ମଧ୍ୟାହ୍ନ ସୁଦ୍ଧା ଫଳାଫଳର ଚିତ୍ର ସ୍ପଷ୍ଟ ହୋଇଯିବ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏଥର ମଇଦାନରେ ଥିଲେ 3237 ପ୍ରାର୍ଥୀ। ଏଥର ଦୁଇ ମେଣ୍ଟ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଛି। ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ଲକ୍ଷ୍ୟରେ ଅଛି ବିଜେପି ଶିବସେନା ମେଣ୍ଟ। ଏନ୍ଡିଏକୁ ଟକ୍କର ଦେଉଛି କଂଗ୍ରେସ ଏନ୍ସିପି ମେଣ୍ଟ। ଏଥର ପ୍ରଥମ ଥର ପାଇଁ ଠାକରେ ପରିବାର ଜଣେ ସଦସ୍ୟ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ନିର୍ବାଚନ ଲଢ଼ିଛନ୍ତି। ଗତ ଲୋକସଭା ନିର୍ବାଚନରେ ଏନ୍ଡିଏ ରାଜ୍ୟର 48ଟି ଆସନ ମଧ୍ୟରୁ 41ଟି ଆସନ ଜିତିଥିଲା। ବିଜେପି ଶିବସେନା ଲୋକସଭା ନିର୍ବାଚନର ଫଳାଫଳ ବିଧାନସଭା ନିର୍ବାଚନରେ ଦୋହରାଇ ପାରୁଛନ୍ତି କି ନାହିଁ, ତାହା ଗୁରୁବାର ସ୍ପଷ୍ଟ ହୋଇଯିବ। ହରିୟାଣାର ସମସ୍ତ 90 ଆସନ ପାଇଁ ହୋଇଥିଲା ମତଦାନ। ନିର୍ବାଚନ ମଇଦାନରେ ଥିଲେ 1169 ପ୍ରାର୍ଥୀ। ଶାସକ ବିଜେପି, କଂଗ୍ରେସ ଏବଂ ଆଇଏନ୍ଏଲ୍ଡି ମଧ୍ୟରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଧାନସଭା ଫଳାଫଳର ଚିତ୍ର ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ। ମହାରାଷ୍ଟ୍ର ଏବଂ ହରିୟାଣାରେ କିଏ ଗଢ଼ିବ ସରକାର, ସେ ନେଇ ଜନତାଙ୍କ ରାୟ ଆସିଯିବ। ତେବେ ଏକ୍ଜିଟ୍ ପୋଲ୍ ଅନୁସାରେ ଉଭୟ ରାଜ୍ୟରେ କ୍ଷମତା ବଜାୟ ରଖିପାରେ ବିଜେପି।
ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ଦୁଇ ରାଜ୍ୟରେ ଏଥର ମଧ୍ୟ ବିଜେପି ଓ ସହଯୋଗୀ ଦଳ ବାଜିମାତ କରିବେ ବୋଲି ପୂର୍ବାନୁମାନ କରାଯାଇଛି। ସିଏନ୍ଏନ୍ ନ୍ୟୁଜ୍ 18 ଆଇପିଏସ୍ଓଏସ୍ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ 288 ଆସନ ବିଶିଷ୍ଟ ବିଧାନସଭାରେ ଏଥର ଏନ୍ଡିଏକୁ 243 ଆସନ ମିଳିବା ସମ୍ଭାବନା ରହିଛି। ଏଥିମଧ୍ୟରୁ ବିଜେପି 141 ଓ ଶିବସେନା 102 ଆସନ ଜିତିବା ନେଇ ଆକଳନ କରାଯାଇଛି। ସିଏନ୍ଏନ୍ ନ୍ୟୁଜ୍ 18 ଆଇପିଏସ୍ଓଏସ୍ ଏକ୍ଜିଟ୍ ପୋଲ୍ ଅନୁସାରେ ହରିୟାଣାର 90 ଆସନ ମଧ୍ୟରୁ ବିଜେପିକୁ 75, କଂଗ୍ରେସକୁ 10 ଓ ଅନ୍ୟାନ୍ୟଙ୍କୁ 5 ଆସନ ମିଳିବା ସମ୍ଭାବନା ରହିଛି। ଅନ୍ୟାନ୍ୟ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ମଧ୍ୟ ମହାରାଷ୍ଟ୍ରରେ ଏନ୍ଡିଏ ଓ ହରିୟାଣାରେ ବିଜେପି କ୍ଷମତା ବଜାୟ ରଖିବା ନେଇ ପୂର୍ବାନୁମାନ କରିଛନ୍ତି। ABP C voter exit poll ଅନୁସାରେ ମହାରାଷ୍ଟ୍ରରେ ଏନ୍ଡିଏକୁ ମିଳିପାରେ 204 ଆସନ ଏବଂ ୟୁପିଏକୁ 69 ଓ ଅନ୍ୟାନ୍ୟ ଦଳଙ୍କୁ 15ଟି ଆସନ ମିଳିପାରେ। ସେହିପରି ଇଣ୍ଡିଆ ଟୁଡେ ଓ ଏକ୍ସିସ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 166ରୁ 194 ଆସନ ମିଳିପାରେ। ଆଉ କଂଗ୍ରେସ ଏନ୍ସିପି ମେଣ୍ଟକୁ 72ରୁ 90ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ ଅନ୍ୟାନ୍ୟଙ୍କୁ 22ରୁ 34ଟି ଆସନ ମିଳିପାରେ। ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 230, ୟୁପିଏକୁ 48 ଓ ଅନ୍ୟାନ୍ୟକୁ ମିଳିପାରେ 10ଟି ଆସନ। ରିପବ୍ଲିକ ଓ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 216ରୁ 230 ଆସନ, ୟୁପିଏକୁ 50ରୁ 69 ଏବଂ ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 8ରୁ 12ଟି ଆସନ। ହରିୟାଣାରେ ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 77, କଂଗ୍ରେସକୁ 11 ଏବଂ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିପାରେ। ସେହିପରି ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 71, କଂଗ୍ରେସକୁ 11ଟି ଆସନ ଏବଂ ଅନ୍ୟାନ୍ୟ ଦଳଙ୍କୁ 8ଟି ଆସନ ମିଳିବା ନେଇ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେପୁର ଉପନିର୍ବାଚନ।